ଆମେ ଏବେ ମନ୍ଦିରକୁ ଯାଉଛୁ। ସିଏ ପଳେଇଛନ୍ତି ସବୁ ସକାଳୁ, ତାର ପୂଜା ଆରମ୍ଭ ହେଇଗଲାଣି। ଆମେ ଯାଉଛୁ, ବୋଉ, ମୁଁ, ଇଏ ଆଉ ଭୋଲୁ ଭୋଲୁ ଭୋଲୁ। ଏବେ ମନ୍ଦିରକୁ ଯାଉଛୁ। ମନ୍ଦିରରୁ ଆସିଲେ ଯଦି ହେବ ପୁଣି ବୁଲିବାକୁ ଯିବା। ବଢ଼ିଆ ଭ୍ୟୁ ଅଛି, ଦେଖିପାରୁଥିବେ ଏତେ ସୁନ୍ଦର ପୁରା। ହଁ, ବଢ଼ିଆ ଲାଗୁଛି। ଟୋଟୋରେ ଆସିଲୁ।
ଏଇ ମନ୍ଦିରଟା ହେଉଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମନ୍ଦିର।
ଏଠି ବି ବାନ୍ଧିଛନ୍ତି।
ଯିଏ ଯାହା ମାନସିକ କରିଥିବ, ସେ ମାନସିକ ପୂରଣ ହେଲେ ସେ ମହାପ୍ରଭୁଙ୍କୁ ଡାକନ୍ତି ସେମାନେ। ତ ଡାକିଲେ ମହାପ୍ରଭୁ ଯାଇକି ସେଠି ଭୋଗ ଖାଆନ୍ତି, ତ ଏମିତି କୁହାଯାଏ। ମୁଁ ଜାଣିନି, ବାସ୍ ମୋ ନଣନ୍ଦ ହେରିକା ଯାହା କୁହନ୍ତି ମୋତେ, ତ ସେଇଟା ହିଁ ମୁଁ କହୁଛି। ମନ୍ଦିରରେ ଚୈତନ୍ୟ ମହାପ୍ରଭୁଙ୍କର ବିଗ୍ରହ ନାହିଁ, କାରଣ ମହାପ୍ରଭୁ ଚାରିଆଡ଼େ ବୁଲି ବୁଲି ଭୋଗ ଖାଆନ୍ତି। ତାଙ୍କୁ ଯିଏ ପାରନ୍ତି ସେ ନେଇଯାଆନ୍ତି ଡାକରା ଦେଇକି। ତ ଇଏ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ମନ୍ଦିରରେ ନଥିଲେ, କିନ୍ତୁ ଯେହେତୁ ତାର ପୂଜା ଥିଲା, ତ ପୂଜା ତ କରିବାକୁ ପଡ଼ିବ। ତ ଇଏ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ବିଗ୍ରହ ଆଉ ଭାବର ଠାକୁର ସିଏ।
Say hi. Pihu. ବୋଉ ଆମର ବସୁଛନ୍ତି। ଦେଇ, କଣ ପାଇଁ ମନ ଦୁଃଖ କରୁଛ? କୁଟୁଛ କୁଟା ଜଣେ ଭାଇ। ଏବେ ଠାକୁରଙ୍କର ଏଇଠି ରୋଷେଇ ସବୁ ହେଉଛି। ରୋଷେଇ ଘରେ ପାଟି କରିବେନି। ଏଇଠି ସବୁ ରୋଷେଇ ହେଉଛି ଠାକୁରଙ୍କର। ଭାଇନା ମାନେ ରୋଷେଇ କରୁଛନ୍ତି। ଗୋଟେ ଗୋଟେ ହଣ୍ଡା ଫଣ୍ଡା ଥୁଆ ହେଇଛି।
ଇଏ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ମା।
ଆମେ ଏବେ ଆଙ୍କର ମୋର ଆଗ ପଳେଇ ଆସିଲୁ, ସେମାନେ ପଛରେ ଆସିବେ। ଆଙ୍କର ମୋର ବାଇକ୍ରେ ପଳେଇ ଆସିଲୁ, ସେମାନେ ଟଟୋରେ ଆସିବେ। ଆଉ ଭୋଗ ବି ହେଇଗଲାଣି, ମିନୁର ପୂଜା ବି ସରିଗଲାଣି, ଆଉ ସେମାନେ ଭୋଗ ନେଇକି ଆସିବେ। ଆମେ ଏବେ ବାଇକ୍ରେ ଆଗ ପଳଉଛୁ ଘରକୁ। ଭୋକ ବି ଲାଗିଲାଣି, କ'ଣ ହେବ ଯଦି ବାଟରେ କ'ଣ ଟିକେ ଖାଇଦେବୁ। ପୁରା ଚାରିଆଡ଼େ ଖାଲି ଦେଖିପାରୁଛୁ, ପୁରା ହରିଆଲି ହରିଆଲି, ମାନେ ପୁରା ଚାରିଆଡ଼େ ଖାଲି ବିଲ ବିଲ, ଗ୍ରୀନ୍ ଗ୍ରୀନ୍ ଘାସ ଫାସ ସବୁ ଚାରିଆଡ଼େ। ଏଇଠି ବହୁତ ସାରା ଖାଲି ଘାସ ବିଲ। ମିଷ୍ଟର ଟିକେ ପଛକୁ ନେଲେ, ମିଷ୍ଟର ଟିକେ ପଛକୁ ନେଲେ। ମିଷ୍ଟର ପୁରା ଗାଡ଼ିରେ ବିଜି ଅଛନ୍ତି ଚଲେଇବାରେ। ବଢ଼ିଆ ଲାଗୁଛି ମୋତେ ତ ଏ ପ୍ଲେସ୍ଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ଅଛି ମାନେ ଯେମିତି ପ୍ଲେସ୍ ଏଟେ ଚାହୁଁଥିଲା, ଏଟା ସେମିତି ପୁରା ବଢ଼ିଆ ଅଛି। ତ ଏବେ ଆମେ ଚାଲିଲୁ ଘରକୁ। ଭୋକ ବି ଜୋରେ, କ'ଣ ଟିକେ ଖାଇବା।
ଏଠି ଠାକୁରଙ୍କ ପାଖରେ ଯାହା ସବୁ ଭୋଗ ହେଇଥିଲା, ସେଗୁଡ଼ା ସବୁ ଅଣା ହେଇସାରିଛି। ତ ଘର ଲୋକମାନେ ସବୁ ପ୍ରସାଦ ପାଇବେ, ଆଉ ଯେଉଁ ତାଙ୍କର ବନ୍ଧୁବାନ୍ଧବ ଯାହାକୁ ସେମାନେ ଡାକିଥିଲେ, ସେମାନେ ବି ଭୋଗ ପାଇବେ।
ଏଇଟା ତେଲଟା ବସିଯାଇଛି ଉପରେ ନା? ହଁ। ଏଇଟା କ'ଣ?
ଠାକୁରଙ୍କ ପାଖରେ।
କେହି ନା ଏ ଦୁଇ ଭାଇ ଯୁକ୍ତି ଇଏ ନାହିଁ କେବେ।
ହ୍ୟାଲୋ, ତ ଏବେ ଆମେ ମାନେ ଆମର ଏବେ ଖାଇବା ସଇଲା। ତ ଏବେ ଆମେ ଯାଉଛୁ ପାଣି ଭର୍ତ୍ତି କରିବା ପାଇଁ। ତ ଟ୍ୟୁବୱେଲ୍, ଆମେ ଟ୍ୟୁବୱେଲ୍ ତ ନୁହଁ, ସେଇଟା ଇଏ ଟାଇପ୍ର। ତ ଗାଁରେ ଜାଣିଥିବେ କେମିତିକା ପାଣି ମାନେ ମରା ହେଇକି ଇଏ କରେ। ତ ଆମେ ସେଇଟା ମାରିବୁ, ମାନେ ମୁଁ ମାରିବି, ମାଇଁ ଭର୍ତ୍ତି କରିବେ। ତ ହଁ, ଚାଲନ୍ତୁ ଦେଖିବା ଆମ ଗାଁର ଇଏ ପାଣି ମରା ଷ୍ଟାଇଲ୍।
ୟୁନିକ୍ ଟ୍ୟୁବୱେଲ୍ ଦେଖିବା ଚାଲନ୍ତୁ।
ବଢ଼ିଆ ମଜା ଲାଗେ, କିନ୍ତୁ ମଜା ଯଦି ବାଇଚାନ୍ସ ନଜର ହଟିର ଦୁର୍ଘଟଣା ଘଟି ଯିବ, ମାନେ ଏଇଠୁ ପୁରା ଓଡ଼ିଶାରେ ପଳେଇଥିବ। ତ ଦେଖିବା ଆଉ।
ଏବେ ଭର୍ତ୍ତି କରିବୁ ପାଣି। ଏବେ ସେ ମାରିବ, ମୁଁ ବୋତଲ ଧୋଇବେ ଭର୍ତ୍ତି।
ଯେହେତୁ ସୁଟିଂ କରିବା ପାଇଁ କେହି ନାହାନ୍ତି, ତ ଆମକୁ ଇଣ୍ଡିଭିଜୁଆଲି କରିବାକୁ ପଡୁଛି।
ୟା।
ପାଣି ପାଖକୁ ମୁହଁଟା ଆଣୁନ ପାଣି।
ଆଉ ଟିକେ ତଳୁ ଦେଖିଲି, ତା ଗୁଡ଼ କୁତରୁ ମୁଣ୍ଡ ଦେଖା।
ତ ଏବେ ଆମେ ଚାଲିଲୁ ବୁଲିବା ପାଇଁ, ପୁଣି ଟିକେ ରିଫ୍ରେଶ୍ ହେଇକି ଆସିବୁ। ତ ମିନୁ ଆମ ସାଙ୍ଗରେ ଆସିନି। ପିନୁ ଦିଦି, ଭୋଳୁ, ମୁଁ ଆଉ ମୋ ହଜବେଣ୍ଡ, ତ ଆମେ ଏତିକି ଜଣ ଯାଉଛୁ, ବାସ୍ ବୁଲିବାଲିକି ଆସିବୁ।
ଅମରାବତୀ ପାର୍କ। ହଁ, ନାଇଁ, ଗୋଟେ ପାର୍କ ଅଛି। କୋଉଠି ପାର୍କ ଅଛି, କ'ଣଟା ଅଛି ମୁଁ ଜାଣିପାରୁନି।
ଏଇଟା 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 ଆଡ଼େ ଦିନ କଣା।
ଏଇଥିରେ ତ ଟ୍ରେନ୍ ରହିଯାଇଥିଲା ଯେ ଲୋକ।
ରହିଛି, ଆମକୁ ଆସିବ ଉଦ୍ଧାର ଦଳ।
ହଁ, ଉଦ୍ଧାର ଦଳ ଆସିବେ କି କୋଉଠି କ'ଣ ହବ ଜଣା ନାହିଁ। ବନ୍ଦ।
ସେପଟେ ଫଟୋ ବି ଉଠେଇ ପାରିବ ରହିକି।
ଡରିବନି ତ?
ନାଇଁ, ଡରିବା କାମ ରହୁଛି। ଯେମିତି ଲୋକ ଯାଉଛନ୍ତି ସେମିତି ଯିବା। ଏଇଥିରେ ଯୋଉ ଧୁମ୍ ନା ଧୁମ୍ ଆସୁଛି।
ଚାରି ଜଣ ଯିବ। ଏଇଟା କଣ୍ଟ୍ରୋଲ।
ଆମେ ଏବେ ବସିବା ସେଇଥିରେ।
Going to America. ଯୋଉ ପାଲ ବାନ୍ତି ଫାନ୍ତି ଲାଗିବ ଯଦି।
ବୁଲିଲେ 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 ବୁଲିଲେ।
କାହିଁକି ଆସୁ?
ଏ।
କିଛି ହବନି।
ଲାଇଭ୍ ଭିଡିଓ କରୁନ।
ଏତେ ବର୍ଷର ପୁରୁଣା ପାର୍କ। ମୁଁ ଯେତେବେଳେ ଆସିଥିଲି ସବୁ ନୂଆ ହେଇଥିଲା।
ବ୍ରାଇଟନେସ୍ ବଢେଇକି ଦେଖଉନ ଭିଉଟା। ହଁ, ତଳକୁ ଟିକେ ଦେଖା ଦିଏ, ମତେ ଫୋନ ଦିଅ।
ଆମର ଟିକେ ସାଇକି ଟିକେ ଭିଡିଓ କଲ୍ କରିଦିଅ।
ପଚାରେ ନାଇଁ, ତାକୁ କିଛି ଦରକାର ନାହିଁ କଲ୍ କରିବା। ପାଗଳ ନା କଣ ତମେ? ଛୋଟ ଛୁଆଟେ ଜଣେ ମନ ଦୁଃଖ କରିବ ନା କଣ ଦରକାର?
ସୋମୁ ଦେଖି ଖୁସି ହବ।
ସବୁ।
ଏଇଟା ସବୁ ଶୁଭା ହଉଛି।
କାଟି ଦଉଛି।
ନାଇଁ ନାଇଁ।
ସେୟାର ମାରି ଦେଇଥିଲି ଏଇଟା। ଏଇଟା ଆମର ନେଲା, ଆମର ନେଲା।
ଇଏ ବାଲା।
ଆମେ ଏବେ ପାଣିର ମଝିଆ ମଝି ଅଛୁ, ପାଣିର ମଝିଆ ମଝି ଅଛୁ ଆମେ ଏବେ।
ମଝିକି ଆସିଲି।
ମଝିଆ ମଝି ଅଛୁ ପୁରା। ପାଣିଟାକୁ ଦେଖଉନ, ପାଣିଟାକୁ ତଳକୁ ଦେଖଉନ।
ଆମର ସରିଯିବ।
ଏଇ ଭୋଳୁ ପଟେ ଦେଖାଅ ପାଣିଟାକୁ, ପାଣିଟାକୁ ଭୋଳୁ ପଟେ ଦେଖାଅ। ତାର ଗାତ ଅଛି ନା, ଏଇ ଇଏ ଅଛି, ଦେଖାଯିବ।
ସରିଗଲା।
ରହ, ଆମେ ପାଞ୍ଚ ମହଲା ଉପରକୁ ଯାଉଛୁ।
ସେପଟେ ଦେଖ। ସେପଟେ ଜଣା ପଡେ, ତଳକୁ ଦେଖିଲେ।
ଆମର ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ତଳଟା ନିଅ।
ପଳେଇଲା ନା ଏଇଟା ତଳକୁ।
ଆମର ଏବେ ହିଲ୍ ଷ୍ଟେସନ। ଆରେ ଆରେ, ଏପଟରେ ବି ଜାଗା ଅଛି।
ଠିଆ ହୁଅନି ମାମୁଁ।
ଠିଆ ହୁଅନି ମାମୁଁ, ମାମୁଁ, ତମ ଓଜନ। ଠିଆ ହୁଅନି ମାମୁଁ। ଇୟୋ ବାବାରେ, ଆମେ ବହୁତ ହାଇରେ ଅଛୁ।
ନାଇଁ, ତଳକୁ ଆସିଲେ।
ହଁ, ତମେ ତଳକୁ ଟିକେ ଅନା। ଆମେ ଏଠି ବସିଥିଲୁ, ସରିଗଲା।
ଆଉ ଗୋଟେ ରାଉଣ୍ଡ ମାରିବ।
ଏଇଟା କଣ କହୁଛନ୍ତି? ହଁ, ସରିଗଲା, ଆମେ ଏବେ ଓହ୍ଲେଇବୁ।
ତେଲ ବାଲା ଘର ଆସିବ।
ବଲ ଟିକେ ରୁହ, ମୁଣ୍ଡ କଣ ହେଇଯାଉଛି।
ଜାଣିକି ଆମକୁ ମିଛ କହିଲେ।
କିଏ ନ୍ୟୁଜ୍ ବାଲା?
ନ୍ୟୁଜ୍ ବାଲା, ୟେସ୍ ରେଜେନ୍ସି।
ନ୍ୟୁଜ୍ ବାଲା କହୁଛନ୍ତି 40।
40। ଆଜି ଗେଟ୍ ଖୋଲିବେ, 34ଟା ଗେଟ୍ ପାଣି ଏତକ।
ଆଉ କିଏ ପହଞ୍ଚିବ দিয়ে পাঠিয়ে দিচ্ছি, কেমন?
ଆରେ, ଏଇଠି ଖାଲି ଶଙ୍ଖ ମିଳୁଛି, ଆଉ କିଛି ନାହିଁ। ମୁଁ ଭାବିଲି ଆଉ ଅଲଗା ମୂର୍ତ୍ତି ଫୂର୍ତ୍ତି ବି ମିଳୁଛି। ଖାଲି ଶଙ୍ଖ ନା? କେମିତି ଫୁଙ୍କିବ? କେମିତି ଫୁଙ୍କିବ ଏଇଟା?
ଷ୍ଟାଇଲ କି ହବ।
ଓ, ଏଇଟା ପ୍ଲେଟ୍, ଗିନା, ଚାମଚ।
ଆଉ ସେ ଯୋଉ ଛୋଟ।
ଦେଖ ସାର୍, ଦେଖ।
আপনি বলবেন এটাকে 50 টাকা বলুন, I don't care, আমি কোনো কেয়ার করবো না আপনাকে, আমি আপনাকে কিছু বলে দিব।
ଆଉ ଏଡ଼େ ଏଡ଼େ ଜିନିଷ ଆପଣ କିଣି।
ଏଇଗୁଡ଼ା ବଢ଼ିଆ ହେଇଛି ମୂର୍ତ୍ତିର ନା। ଏ ବ୍ୟାଗ୍, ଏଇ ବ୍ୟାଗ୍ କଥା କହୁଥିଲି। ଏଇଟା ଆପଣଙ୍କ ଦୋକାନ? ଏ ବ୍ୟାଗ୍ଟା କେତେ ପଡ଼ିବ? ସେଇ ଯୋଉ ଗୋଲ ବାଲା ହେଇଛି।
କୋଉଟା ନବ?
ଆରେ, ପଚାରୁଛି ତାଙ୍କୁ। ଏମିତି ବ୍ୟାଗ୍ କେତେ ବଢ଼ିଆ ଲାଗିଛି ଏ ବ୍ୟାଗ୍।
ତ ଏଇଠି ବହୁତ ସାରା ଦୋକାନ ବୁଲାବୁଲି କରିଲୁ, ଢେର ସାରା ସପିଂ ବି କରିଲୁ ଆଉ ବହୁତ ସାରା ଜିନିଷ କିଣିଲୁ। ବହୁତ ମଜା ଲାଗିଲା। ନ୍ୟୁ ନ୍ୟୁ ଜିନିଷ ଦେଖିଲେ ତ ଇଚ୍ଛା ହୁଏ, ଜାଣିଥିବେ, କିଣିବାକୁ।
ଏତେ ବଢ଼ିଆ ହେଇଛି ବ୍ୟାଗ୍ ଗୁଡ଼ା।
କହିଲ।
ପାଣ୍ଡା, ପୁଚୁକୁ ପୁଚୁକୁ ପାଣ୍ଡା। ଟଟୋ ବି। ବ୍ୟାଗ୍। ଏଗୁଡ଼ା କେତେ? 450।
ଧଉଳିରେ।
ଏଇଟା ମାମା ଟଟୟ, ଏଇଟା ବିଟୁ ଟଟୟ।
ସେ କଇଁଚ ଯୋଉ କେତେ ସେ କଇଁଚ? ଛୋଟଟା 100 ଟଙ୍କା।
ଏଠି ଗୋଟେ ବଡ଼ ଟାଇଗର ଅଛି। ଓଇ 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 ଓଇ, ଏ ଚୁଟକୁ ଟାଇଗର ସବୁ ଅଛନ୍ତି।
ଫୁଲଟା।
ଯାହା କହୁଛନ୍ତି।
ଏଟା ଲବ କେଟା?
ନାଇଁ, ଆପଣ କହୁନାହାନ୍ତି ରେଟ୍।
ଏଟା ଲବ କହୁଛନ୍ତି, ଦାମ କହିଦେବି।
ତୋ ମୁହଁ ଦେଖାଯାଉନି।
320, ଏଟା ନେଲେ 280, 380 ଲାଗିବ।
ଏଇଟା କୁହ।
380 ଟଙ୍କା ଦବ।
ମୂର୍ତ୍ତି ଗୁଡ଼ା ବଢ଼ିଆ ହେଇଛି। ସବୁ ଗ୍ଲାସରେ ପ୍ୟାକ୍ ଅଛନ୍ତି।
320 ଟଙ୍କା।
320 ଲେଖା ଆସିବ, 320 ଟଙ୍କା ଲେଖା ଅଛି।